ଭାରତକୁ ଦରକାର 6ଟି ୱିକେଟ୍, ଶ୍ରୀଲଙ୍କାକୁ ଦରକାର 281 ରନ୍। ପ୍ରଥମ ଟେଷ୍ଟ ଜିତିବାକୁ ହେଲେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ଆଗରେ ବିଶାଳ 372 ରନ୍ ରଖିଥିଲା। ଦେଖିବାକୁ ଗଲେ 91 ରନ୍ କରି 4ଟି ୱିକେଟ୍ ହରାଇ ଦେଇଛି ଶ୍ରୀଲଙ୍କା ଦଳ। ମାତ୍ର ହାତରେ ରହିଛି 6ଟି ୱିକେଟ୍। ମୋତେ ଲାଗୁନାହିଁ ଏହି ମ୍ୟାଚ୍ ଡ୍ରରେ ସମାପ୍ତ ହେବ। ମୋତେ ଲାଗୁଛି ଆଜି ମହମ୍ମଦ ସିରାଜଙ୍କ ଷ୍ଟ୍ରାଇକ୍ରେ ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ ଲଙ୍କା ଏବଂ ପୁଣି ଥରେ କବ୍ଜା କରିବ ସିରାଜ, DSP Siraj. ମିଆଁ ମ୍ୟାଜିକ୍ର ଜଲବା ଦେଖିବାକୁ ପାଇବେ ଆଜି 140 କୋଟି ଜନତା। ଆଜି ମୋତେ ଲାଗୁଛି ଲଞ୍ଚ ଆଗରୁ ଖେଳ ସମାପ୍ତ ହେଇଯିବ ଏବଂ ଭାରତ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ 1-0 ଆଗୁଆ ରହିବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଗାଲେ ଷ୍ଟାଡିୟମରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଇନିଂସରେ ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ଆଗରେ 372 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଏବଂ ଏହି ବିଜୟ ଲକ୍ଷ୍ୟ ପିଛା କରିବାକୁ ଯାଇ ଶ୍ରୀଲଙ୍କା ଦଳ ଗତକାଲି ଚତୁର୍ଥ ଦିନ ଖେଳ ସୁଦ୍ଧା 91 ରନ୍ କରି ବଡ଼ ବଡ଼ 4ଟି ୱିକେଟ୍ ହରାଇ ସାରିଛି ଆଉ ହାତରେ ରହିଛି ମାତ୍ର 6ଟି ୱିକେଟ୍। ତ 6ଟି ୱିକେଟ୍ରେ ଦେଖିବାକୁ ଗଲେ ଆହୁରି 281 ରନ୍ ପଛରେ ରହିଛି। ଆଜି ଦିନ ସାରା ଖେଳିଲେ ବି ମୋତେ ଲାଗୁନାହିଁ ଜିତିପାରିବ। ମୋତେ ଲାଗୁନାହିଁ ଏଇଟା ଜିତିବ। ଭାରତ ସୁନିଶ୍ଚିତ ଜିତିବ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।